ଗୀତ ସଂହିତା 37ର 21।
27ର ନା 37ର? ଦୁଷ୍ଟ ଲୋକ ଋଣ କରି ପରିଶୋଧ କରେ ନାହିଁ, ମାତ୍ର ଧାର୍ମିକ ଲୋକ ଦୟା ବ୍ୟବହାର କରି ଦାନ କରେ।
ହାଲେଲୁୟା। ଦୁଷ୍ଟ ଲୋକ ଋଣ କରି ସେ କ'ଣ କରିବ ନାହିଁ? ସେ ଆଉ ରିଟର୍ନ ଦେବ ନାହିଁ ଦୁଷ୍ଟ ଲୋକ। କିନ୍ତୁ ଧାର୍ମିକ ଲୋକ ସେ ଦୟା ବ୍ୟବହାର କରି ସେ କ'ଣ କରିବ? ଦେଇଦେବ। ଆଜି ବି ଅନେକ ଲୋକ ଗୁଣ୍ଡାଗର୍ଦି କରିବେ, ଏ ଦେବ ନା ନାହିଁ, ନେଇଯିବେ, ଉଲ୍ଟା ଦେବେ ନାହିଁ। ଗର୍ବ, ଶକ୍ତି, ଅନ୍ୟାନ୍ୟ ନାମ, ଅନ୍ୟାନ୍ୟ ପୋଜିସନର ଗର୍ବ। ଆଉ ଲାଷ୍ଟରେ କ'ଣ ହେଉଛନ୍ତି? ଈଶ୍ୱରଙ୍କର ବାକ୍ୟ ଅନୁସାରେ ନଷ୍ଟ ହେଇଯାଉଛନ୍ତି। ଆଉ ଯେଉଁମାନେ କି ଧାର୍ମିକ, ଯେଉଁମାନେ କି ଦୟା ବ୍ୟବହାର କରୁଛନ୍ତି, ସେମାନେ ଆଜି ନିଜ ହସ୍ତରେ ଅନେକଙ୍କୁ ଆଜି ସାହାଯ୍ୟ କରୁଛନ୍ତି। ହାଲେଲୁୟା। ମୋ ପ୍ରିୟ ଭାଇ ଭଉଣୀମାନେ, ଗୋଟିଏ ସାକ୍ଷ୍ୟ କହିବା ପାଇଁ ଚାହୁଁଛି। ଗୋଟିଏ ପ୍ରଭୁଙ୍କର ମହାନ ଦାସ ବସ୍ରେ ପ୍ରଚାର କରୁଥିଲା ବାହାର ଦେଶରେ, ବାହାର କଣ୍ଟ୍ରିରେ। ଆଉ ସେ ଯୀଶୁଙ୍କର ବିଷୟରେ, ଯୀଶୁ ତୁମମାନଙ୍କୁ ପ୍ରେମ କରୁଛନ୍ତି, ମନ ପରିବର୍ତ୍ତନ କର, ସ୍ୱର୍ଗରାଜ୍ୟ ସନ୍ନିକଟ, ସେ କେତେବେଳେ ବି ଆସିବେ, ତାଙ୍କୁ ଛାଡ଼ି ଜଗତରେ ଉଦ୍ଧାର କରିପାରିବେ ନାହିଁ, ତୁମକୁ ପ୍ରେମ କରୁଛନ୍ତି, ଶାନ୍ତି ଦେବେ, ଉଦ୍ଧାର କରିବେ। ଜଣେ ଭାଇ କଥା ହେଉଥିଲା, ତାର ସାମ୍ନାରେ ଯୁବା ଭାଇଟା ସେ କାହା ସହିତ ଫୋନରେ କ୍ରୋଧରେ କଥା ହେଉଥିଲା, ଝଗଡ଼ା କରୁଥିଲା। ଆଉ ମୁଁ ଏସବୁ ବିଶ୍ୱାସ କରିବି ନାହିଁ, ମୋତେ ଯୀଶୁ ବିଷୟରେ କହ ନା ବୋଲିକି ସେ ଗୋଟେ ଥର କହିଲା। ତାପରେ ସେ ବସିଗଲା। ଆଉ ପ୍ରଭୁଙ୍କର ଦାସ ସେ ଦେଇଥିବା ଦାୟିତ୍ୱରେ ସେ ପ୍ରଚାର କରୁଥିଲେ ସେ ବସ୍ରେ। ସେ ଉଠିଲା ଆଉ ଗୋଟେ ତାକୁ ବାଡ଼େଇ ଦେଲା, ପ୍ରଭୁଙ୍କର ଦାସକୁ, ପାଳକକୁ ଗୋଟେ ଚାପଡ଼ା ଜୋରରେ ବାଡ଼େଇ ଦେଲା ସେ ଯୁବା ଭାଇଟା। ଯେତେବେଳେ ବାଡ଼େଇ ଦେଲା, ସେଇ 50 ବର୍ଷର ପାଳକ ହାତ ବଢ଼େଇକି, ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ ମୋ ପୁଅ, my son, God bless you ବୋଲି ସେ କହୁଛନ୍ତି। ମୋ ପୁଅ, ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ତୁମକୁ ପ୍ରେମ କରୁଛନ୍ତି। ଏଇ ଦୁଇ ତିନିଟା ପଦ କହିଲା ବେଳେ ଯୋଉ ଯୁବା ପୁଅ ତାଙ୍କୁ ପୁରା ଜୋରରେ ବାଡ଼େଇଥିଲା, କେମିତି ହେଲା ଅଚାନକ କାନ୍ଦୁଛନ୍ତି। ଆଉ ଯୋଉ ଗାଲରେ ସେ ଜୋରରେ ବାଡ଼େଇଥିଲେ, ସେ ଗାଲରେ ତାଙ୍କୁ ଚୁମ୍ବନ କରି, ତାଙ୍କୁ ଆଲିଙ୍ଗନ କରି କ୍ଷମା ମାଗୁଛନ୍ତି, ଆଉ ମୋତେ ଯୀଶୁଙ୍କ ବିଷୟରେ କୁହ, ମୁଁ ରାଗରେ ଥିଲି, ମୁଁ ଟେନସନରେ ଥିଲି, ଅନ୍ୟାନ୍ୟ ସମସ୍ୟାରେ ମୁଁ ପଡ଼ିଥିଲି, ମୋତେ କ୍ଷମା କର, ମୋତେ ଯୀଶୁଙ୍କ ବିଷୟରେ କୁହ। ଆଉ ସେ ଯୀଶୁଙ୍କ ବିଷୟରେ ଶୁଣି ସେ ଗ୍ରହଣ କଲେ। ହାଲେଲୁୟା। ଯଦି ସେଇ ପାଳକ ଯେତେବେଳେ ଚାପୁଡ଼ା ଖାଇଲେ, ଆଉ ଯଦି ସେ ହସ୍ତ ଉଠେଇଥାନ୍ତ, କ'ଣ ହେଇଥାନ୍ତ? ସେ ପ୍ରଭୁଙ୍କର ବାକ୍ୟରେ ସେ ଚାଲିବା ସକାଶୁ ସେଇ ଯୁବା ପୁଅଙ୍କର ମନ ପରିବର୍ତ୍ତନ ହେଲା। ସେ ବି ଯୀଶୁଙ୍କର ପ୍ରେମକୁ ଜାଣିଲେ, ଯୀଶୁଙ୍କୁ ଗ୍ରହଣ କଲେ। ଆଉ ଯେଉଁ ଗାଲରେ ସେ ଚାପୁଡ଼ା ମାରିଥିଲା, ସେ ଗାଲରେ ତାଙ୍କୁ ଚୁମ୍ବନ କଲା ଆଉ ତାକୁ ଆଲିଙ୍ଗନ କଲା, ମୋତେ କ୍ଷମା କରେ, ମୋତେ ଯୀଶୁଙ୍କ ବିଷୟରେ କୁହ ବୋଲିକି ସେ ଶୁଣିଲା ଆଉ କାନ୍ଦିବାକୁ ଲାଗିଲା। ହାଲେଲୁୟା। ଆମେମାନେ ଆଜି ଈଶ୍ୱରଙ୍କର ବାକ୍ୟ ଶୁଣିଲେ ସୁଦ୍ଧା, ଜାଣିଲେ ସୁଦ୍ଧା, ପାଠ କଲେ ସୁଦ୍ଧା ଆଜି ଆମେ ପାଳନ କରୁନାହୁଁ। ଦୁଇଟା ତିନିଟା ଶବ୍ଦରେ ସେ ପୁଅ ପ୍ରଭୁଙ୍କର ବିଷୟ ଶୁଣି ସେ ପରିବର୍ତ୍ତନ ହେଲେ ଆଉ ଯୀଶୁଙ୍କର ବିଷୟ ମୋତେ କୁହ ବୋଲିକି ସେ ଗ୍ରହଣ କରି କହିବାକୁ ଲାଗିଲେ। ଆଜି ତ ଆମେ ବର୍ଷ ବର୍ଷ, ଦିନ ଦିନ, ମାସ ମାସ ଧରି ଆମେ ଈଶ୍ୱରଙ୍କର ବାକ୍ୟ ଶୁଣୁଛୁ, କିନ୍ତୁ ଆଜି ଯାଏ ସେ ପଥର ପରି ହୃଦୟ ଆଜି ଆମେ ପରିବର୍ତ୍ତନ ନାହିଁ। ଆଜି ବି ଆମେ ସେଇ ପାପ, ସେ ଅଭ୍ୟାସ, ସେଇ କ୍ରୋଧ, ସେଇ ଅହଙ୍କାର, ସେଇ ଗାଳି, ଅନ୍ୟାନ୍ୟ ବିଷୟ ଛାଡ଼ି ପାରୁନୁ। କେବୁକୁ ଆମେ ପରିବର୍ତ୍ତନ ହେବା? ଆଉ ଗୋଟେ ବାକ୍ୟ ଆମେ ଦେଖିବା, ମାଥିଉ ତାର 18 ପର୍ବ 1ରୁ 35 ପର୍ଯ୍ୟନ୍ତ।
ସେତେବେଳେ ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ତେବେ ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ? ସେ ଗୋଟିଏ ସାନ ପିଲାଙ୍କୁ ପାଖକୁ ଡାକି ସେମାନଙ୍କ ମଧ୍ୟରେ ଠିଆ କରାଇ କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ତୁମେମାନେ ଫେରି ସାନ ପିଲାଙ୍କ ପରି ନ ହେଲେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ। ଅତଏବ ଯେ କେହି ଏହି ସାନ ପିଲା ପରି ଆପଣାକୁ ନମ୍ର କରେ, ସେ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ।
ବାସ୍, ଅତଏବ 4ରେ ଲେଖା ଅଛି, ମାଥିଉ 18ର 4ରେ, ଅତଏବ ଯେ କେହି ଏହି ସାନ ପିଲା ପରି ଆପଣାକୁ କଣ ନ କରିବେ? ନମ୍ର, ସେ ସ୍ୱର୍ଗ ରାଜ୍ୟରେ କଣ ଶ୍ରେଷ୍ଠ ବୋଲିକି ଆମେ ଦେଖୁଛୁ। ମୋ ପ୍ରିୟ ଭାଇ ଭଉଣୀମାନେ, ଅତଏବ ଯେ କେହି ସାନ ପିଲା ପରି ଆପଣାକୁ ନମ୍ର କରେ, ସେ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ। ଗୋଟେ ଛୋଟ ପିଲା ପରି ଆମମାନଙ୍କର ମନକୁ, ଆମମାନଙ୍କର ହୃଦୟକୁ, କଥାଭାଷାକୁ, ଦେଖାକୁ, ଆଲୋଚନାକୁ, ବୁଦ୍ଧିଜ୍ଞାନକୁ, ଶରୀରକୁ, ଆମମାନଙ୍କର ଶବ୍ଦକୁ କରିବାର ଆବଶ୍ୟକ। ଆମେ ଯେତେବେଳେ ଯାଇ ସାନ ପିଲା ପରି ନ ହେବା, ଏ ଜଗତରେ କୋ ଲୋକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ, ଶ୍ରେଷ୍ଠ ହେଇପାରିବେ ନାହିଁ। ବାସ୍, ଛୋଟ ପିଲାକୁ ବାଡ଼ନ୍ତୁ, ସେ କାନ୍ଦିଲେ ବି କିଛି ସମୟରେ ଆଉ ଧାଇଁକି ଆସିବ ତାର ମା ବାପା ପାଖକୁ, କାରଣ ତାର ମା ବାପା ବଡ଼େଇବାଟା ତାକୁ ମନେ ଥିବ ନାହିଁ। ହାଲେଲୁୟା। ଆଜି ଆମେ ମନେ ରଖୁଛୁ ଅନେକ ବିଷୟ। ମନେ ରଖ ଈଶ୍ୱରଙ୍କର ବାକ୍ୟ, ମନେ ରଖ ତାଙ୍କେ କରିଥିବା ଆଶୀର୍ବାଦ, ମନେ ରଖ ତାଙ୍କେ କରିଥିବା ଆଶ୍ଚର୍ଯ୍ୟ କର୍ମ। ସଂସାର ବିଷୟ ନାହିଁ। ହଉ, ଲୂକ ତାର 6 ପର୍ବ 34 ଆଉ 35।
ପୁଣି ଯେଉଁମାନଙ୍କ ଠାରୁ ତୁମ୍ଭମାନଙ୍କର ପାଇବାର ଆଶା ଥାଏ, ସେମାନଙ୍କୁ ଋଣ ଦେଲେ ତୁମ୍ଭେମାନେ କି ଅନୁଗ୍ରହ ପାଇବ? ପାପୀମାନେ ସୁଦ୍ଧା ସମାନ ପରିମାଣରେ ପରିଶୋଧ କରିବା ନିମନ୍ତେ ପାପୀମାନଙ୍କୁ ଋଣ ଦିଅନ୍ତି।
ଋଣ ଦିଅନ୍ତି।
ମାତ୍ର ତୁମ୍ଭମାନଙ୍କର ଶତ୍ରୁମାନଙ୍କୁ ପ୍ରେମ କର।
ପ୍ରେମ କର।
ଏବଂ ସେମାନଙ୍କର ମଙ୍ଗଳ କର।
ମଙ୍ଗଳ କର।
ପୁଣି ପରିଶୋଧର ଆଶା ନ ରଖି ଋଣ ଦିଅ।
ନ ରଖି ଋଣ ଦିଅ।
ତାହେଲେ ତୁମ୍ଭମାନଙ୍କର ପୁରସ୍କାର ପ୍ରଚୁର ହେବ ଓ ତୁମ୍ଭେମାନେ ପରାତ୍ପରଙ୍କ ସନ୍ତାନ ହେବ, କାରଣ ସେ ଅକୃତଜ୍ଞ ଓ ଦୁଷ୍ଟମାନଙ୍କ ପ୍ରତି କୃପାବାନ ଅଟନ୍ତି।
ଆଜି ତ ବିଶ୍ୱାସୀମାନେ ବି ଅନେକ ଲୋକମାନେ 100କୁ ଟଙ୍କାଟି, 100କୁ 2 ଟଙ୍କା, 1000କୁ 100 ଟଙ୍କା, ଏମିତି ବି ଋଣ ଦେଉଛନ୍ତି କିଛି ପାଇବା ଆଶାରେ। ସତ ନା ନାହିଁ ନା? ଈଶ୍ୱରଙ୍କର ବାକ୍ୟ କେମିତି ଲେଖା ଅଛି ଆଉ ଟିକେ ପଢ଼ିବା, 35 ପଢ଼ିବା।
ମାତ୍ର ତୁମ୍ଭମାନଙ୍କର ଶତ୍ରୁମାନଙ୍କୁ ପ୍ରେମ କର।
ପ୍ରେମ କର।
ଏବଂ ସେମାନଙ୍କର ମଙ୍ଗଳ ପୁଣି ପରିଶୋଧର ଆଶା ନ ରଖି ଋଣ ଦିଅ।
ମଙ୍ଗଳ କର। ପରିଶୋଧର ଆଶା ନ ରଖି ଋଣ ଦିଅ।
ଋଣ ଦିଅ। ତାହେଲେ ତୁମ୍ଭମାନଙ୍କର ପୁରସ୍କାର ପ୍ରଚୁର ହେବ।
ହାଲେଲୁୟା। କଣ ହବ? ଆମ୍ଭମାନଙ୍କର ପୁରସ୍କାର ପ୍ରଚୁର ହେବ।
ଓ ତୁମେମାନେ ପରାତ୍ପରଙ୍କ ସନ୍ତାନ ହେବ, କାରଣ ସେ ଅକୃତଜ୍ଞ ଓ ଦୁଷ୍ଟମାନଙ୍କ ପ୍ରତି କୃପାବାନ ଅଟନ୍ତି।
ଦୁଷ୍ଟମାନଙ୍କ ପ୍ରତି ସେ କୃପାବାନ ଅଟନ୍ତି। ଆଜି ତ ଅନେକ ଲୋକ ଏମିତି ଋଣ ଦେଇ ଦେଇକି ପେଟି ବି ଧରି ବାହାରିଗଲେନି, ଖାଇ ବି ଦେଲେନି, ସେମିତି ବି ହେଇଛି। ଆମେ ଯେଉଁ ପୁରୁଣା ବସ୍ତି ରହୁଥିଲୁ, ସେ ସମୟରେ ଆମେ ସେବାରେ ନଥିଲୁ। ଗୋଟେ ଭାଇ ମହାରାଷ୍ଟ୍ରରୁ ଆସିଲେ, ଗୋଟେ ଅଫିସ ଲଗେଇଲେ, ଗୋଟେ ସେଟର ନେଲେ, ଅଫିସ ଲଗେଇଲେ। ଆଉ ସେଇଠି ଫଣ୍ଡ ଗୋଟେ କ'ଣ ଗୋଟେ ନାଁ ଦେଇକି ଗୋଟେ ବୋର୍ଡ଼ ଲଗେଇଲେ, ଚିଟ୍ ଫଣ୍ଡର କୌଣସି ଗୋଟେ ନାଁ ଦେଇକି। ଆଉ ପ୍ରତ୍ୟେକ ପରିବାରରେ କିଏ 10 ଟଙ୍କା, ଏଇଟା ହେଉଛି 2004 ମସିହାର କଥା କହୁଛୁ, ହାଇଦ୍ରାବାଦର କଥା, ଯେଉଁଠି ଆମେ ଷ୍ଟାର୍ଟିଂରେ ଥିଲୁ। ଆଉ ଗୋଟେ ଗୋଟେ ପରିବାରରେ କିଏ 10 ଟଙ୍କା, କିଏ 50 ଟଙ୍କା, କିଏ 100 ଟଙ୍କା ଦେଉଥିଲେ, ତାର ନାଁ ଲେଖିକି ସେ କଲେକ୍ସନ୍ କରୁଥିଲା। ଗୋଟେ ବର୍ଷେ ଦେଢ଼ ବର୍ଷ ରହିଲା, ସବୁ ବସ୍ତା ବାନ୍ଧିଲା, ସେ କେତେବେଳେ ରାତାରାତି ବାହାରି ଜଣା ନାହିଁ ଆଉ। ହାଲେଲୁୟା। ଏମିତି ବି ଚାଲିଛି, ଏମିତି ବି ଚାଲିଛି। ଆଜି ଅନେକ ଲୋକମାନେ ଇଆଡ଼େ ଚାକିରି କରୁଛନ୍ତି, ଋଣ ଦେଉଛନ୍ତି, ଇଆଡ଼େ ଚାକିରି କରୁଛନ୍ତି, ଆଉ ଅନେକଙ୍କୁ ଋଣ ଦେଇ କିଛି ପାଇବା ଆଶାରେ ଆଜି ଅନେକ ନଷ୍ଟ ବି ହେଇଛନ୍ତି। କିନ୍ତୁ ଈଶ୍ୱରଙ୍କର ବାକ୍ୟରେ ଆମେ ଦେଖୁଛୁ, ଯଦି ଆମେ କାହାକୁ ଦଉଛୁ, ସାହାଯ୍ୟ କରୁଛୁ, ମାନେ ଆମେ କିଛି ପାଇବା ଆଶାରେ ଆମେ ତାଙ୍କୁ ନ ଦେବା। ଅନେକ ଲୋକ ତ ଆଜି ବା ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ପଇସା, କେଜଣଙ୍କର ପଇସା ସୁନା ଟଙ୍କା ବି ବୁଡ଼ିଗଲାଣି, ଘର ଦ୍ୱାର ବି ଛାଡ଼ିଦେଲେନି, ଏମିତି ବି ଇଣ୍ଟରେଷ୍ଟ ବି ଆଜି ବଢ଼ିଛି। ଆଜି ଏମିତି ଅବସ୍ଥାରେ ଲୋକମାନେ ଆଜି ବଞ୍ଚିଛନ୍ତି। ଆମ୍ଭେମାନେ ପ୍ରତ୍ୟେକ ବିଷୟରେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ ଦେଉ। ଯଦି ଧ୍ୟାନ ନ ଦେବା, ତାହେଲେ ଶୈତାନ ଆମମାନଙ୍କୁ ଅନେକ ବିଷୟରେ ନଷ୍ଟ କରିବ। ଆମେ ଆଶୀର୍ବାଦରେ କେବେ ବି ବଢ଼ିପାରିବା ନାହିଁ। ଆମେ ଦେଖିବା ହିତୋପଦେଶ 19ର 17। ହିତୋପଦେଶ 19ର 17।
ଯେ ଦରିଦ୍ରକୁ ଦୟା କରେ, ସେ ସଦାପ୍ରଭୁଙ୍କୁ ଋଣ ଦିଏ, ପୁଣି ସେ ତାହାର ଉତ୍ତମ କର୍ମର ପରିଶୋଧ କରିବେ।
ଯେ ଦରିଦ୍ରକୁ ଦୟା କରେ, ସେ କାହାକୁ ଋଣ ଦିଏ?
ସଦାପ୍ରଭୁଙ୍କୁ।
ସଦାପ୍ରଭୁଙ୍କୁ ଋଣ ଦିଏ, ପୁଣି ସେ ତାହାର ଉତ୍ତମ କର୍ମର ପରିଶୋଧ କରିବେ। ଆଜି କେତେ ଲୋକ ରୋଡରେ ଖାଇବା ପାଇଁ ନାହିଁ, ଘର ନାହିଁ, ସେମାନେ ଗୋଟେ ବ୍ରିଜ ତଳେ କିମ୍ବା ଗୋଟେ ସେଟରେ ଦୋକାନ ତଳେ ଆଜି ଚପେ ହେଇକି ବର୍ଷା ଆସିଲେ ବି ତିନ୍ତି ତିନ୍ତିକି ଶୋଉଛନ୍ତି। କି ଗୋଟେ ଚାଦର ଦେବା ପାଇଁ କିମ୍ବା ଗୋଟେ ଟାଇମ୍ ଖାଦ୍ୟ ଦେବା ପାଇଁ ବି ଆଜି କେହି ନାହାନ୍ତି। ଆଜି ଅନେକ ଲୋକମାନେ ଏହି ପ୍ରକାର ଜୀବନ କାଟୁଛନ୍ତି। ମୋ ପ୍ରିୟ ଭାଇ ଭଉଣୀମାନେ, ଏଠି ଲେଖା ଅଛି, ଆଉ ଥରେ ପାଠ କରିବା। ଯେ ଦରିଦ୍ରକୁ ଦୟା କରେ, ସେ ସଦାପ୍ରଭୁଙ୍କୁ ଋଣ ଦିଏ, ପୁଣି ସେ ତାହାର ଉତ୍ତମ କର୍ମର ପରିଶୋଧ କରିବେ। ଆପଣା ପୁତ୍ରକୁ ଶାସନ କର, କାରଣ ଭରସା ଅଛି, ପୁଣି ତୁମର ମନ ତାହାର ବିନାଶ ଇଚ୍ଛା ନ କରୁ। ଆମ୍ଭେମାନେ ଆଜି ଯାହା ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ, କେବଳ ଋଣ ବିଷୟରେ ଦେଖୁଛୁ। ଯଦି ଆମେ ଆଜି ଯାଏ ବି ଏ ଜଗତର ବିଷୟରେ, ଏ ରଙ୍ଗରସ ବିଷୟରେ, ସଂସାର ବିଷୟରେ ଲାଗି ରହିବା, ଈଶ୍ୱରଙ୍କର ବାକ୍ୟରେ ଚାଲିବା ନାହିଁ, ବଞ୍ଚିବା ନାହିଁ, ତାହେଲେ ଆମ୍ଭେମାନେ କିଛି ବି ପାଇପାରିବା ନାହିଁ। ପଇସା ଇଆଡ଼େ ଆସୁଥିବ, ସେ ପଇସା କୁଆଡ଼ୁ କେତେବେଳେ ଚାଲି ଯାଇଥିବ ହିସାବ ନଥିବ, ପଇସା ବଳିବ ନାହିଁ। ଆଜି ଆମର ମଣ୍ଡଳୀରେ ଅନେକ ଲୋକ ପରିଶ୍ରମ କରୁଛନ୍ତି, ଅନେକ ପରିବାର ଆଜି ବୋଝରେ ଚାଲୁଛନ୍ତି। ଯଦି ଆମେ ଈଶ୍ୱରଙ୍କର ବାକ୍ୟରେ ଚାଲିଥାନ୍ତ, ଶୈତାନର ଚାଲାକିରୁ ଉଦ୍ଧାର ପାଇଥାନ୍ତ, ଆଉ ଋଣ ହେଇନଥାନ୍ତ। ଆମେମାନେ ଋଣ କରେଇବାଟା ବି କାର ହସ୍ତ? ଶୈତାନର ହସ୍ତ। ତୁମେ ଋଣ ନିଅ, ଫସିଯାଅ, ପ୍ରଭୁକୁ ଦୁଃଖରେ କାନ୍ଦ, ତାକୁ ନିନ୍ଦା କର, ଚର୍ଚ୍ଚକୁ ଯାଉନ, ପ୍ରାର୍ଥନା କର ନାହିଁ, ମନ ତାଙ୍କଠାରେ ଦିଅ ନାହିଁ। ଶୈତାନ ବି ବହୁତ ଚାଲାକି, ଶୈତାନ ବି ବହୁତ ଚାଲାକି। ପ୍ରଭୁ କହୁଛନ୍ତି ଆମମାନଙ୍କୁ, ଋଣ ନେଇକି ତୁମେ ଫସିଯାଅ ଆଉ ତୁମେ ଦୁଃଖ ପାଅ, କହୁଛନ୍ତି କି ଆମମାନଙ୍କୁ? କହୁଛନ୍ତି କି? ଆମେ ନିଜେ ନିଜର ବୁଦ୍ଧିରେ ଋଣ ଆଣୁଛୁ ଆଉ ଋଣ ଆଜି ଯାଏ ବି ସୁଝୁଛୁ, ସୁଝି ପାରୁନାହୁଁ। ଇଆଡ଼େ ଭଲ ଖାଇ ପାରୁନାହୁଁ, ପିନ୍ଧି ପାରୁନାହୁଁ, ପିଲାମାନଙ୍କର ବିବାହ ବୟସ ବି ହେଇଗଲାଣି, ପଇସା ପତ୍ର ବି ନାହିଁ। ଏ ପ୍ରକାର ଆମେ ଜୀବନ କାଟୁଛୁ। ପ୍ରଭୁ ଗୋଟିଏ ବିଷୟ କହିଲେ କି ତୁମେ ମୋର ବାକ୍ୟରେ କର୍ଣ୍ଣ ଦିଅ, ମୋର ବାକ୍ୟ ଅନୁସାରେ ଚାଲ, ସେତିକିରେ ତାଙ୍କ ପାଇଁ ଯଥେଷ୍ଟ। ଆଜି ଆମେ ତ ତାଙ୍କର ବାକ୍ୟକୁ ପଛରେ ରଖିଦେଉଛୁ, ନିଜର ବୁଦ୍ଧି ଜ୍ଞାନର ବାକ୍ୟରେ ଚାଲୁଥିବା ସକାଶୁ ଆଜି ଅନେକ ସମସ୍ୟା ଆମମାନଙ୍କର ଜୀବନରେ ଦୁଃଖ ରହିଅଛି, ରୋଗ ରହିଅଛି, ପରୀକ୍ଷା ରହିଅଛି, ଅଭାବ ରହିଅଛି, ଆଗକୁ ଆଜି ଯାଏ ବଢ଼ି ପାରୁନାହୁଁ। ଆମ ଲୋକମାନଙ୍କୁ କୁହନ୍ତୁ, ପ୍ରଭୁଙ୍କ ବିଷୟ ପାଇଁ ଟିକେ ଖର୍ଚ୍ଚାନ୍ତ କର ବୋଲିକି, କେବେ ମନ ଆସିବ ନାହିଁ। ଏ ଜଗତର ବିଷୟରେ ଖର୍ଚ୍ଚ କର ବୋଲି କୁହ, ଏବେ ମନ ଆସିବ, ଏବେ ସବୁ ଆସିବ। ସେଇଟା ଏକା ଶୈତାନର ଟେକ୍ନିକ୍। ଆମେ ମଣିଷ ଉପରେ ଜଗତର ରଙ୍ଗରସ ବିଷୟରେ ଖର୍ଚ୍ଚ କଲେ ନଷ୍ଟ ହେଉଥିବ। ପ୍ରଭୁଙ୍କ ବିଷୟରେ ଖର୍ଚ୍ଚ କର, ପ୍ରଭୁ ବହୁଳ ରୂପେ ଆଶୀର୍ବାଦ କରିବେ, ବହୁଳ ରୂପେ ଆଶୀର୍ବାଦ କରିବେ। କ'ଣ ଲେଖିଲୁ? କ'ଣ ଦେଖିଲୁ ଆମେ? ଦରିଦ୍ରକୁ ଆମେ ଦାନ ଦେଲେ କାହାକୁ ଋଣ ଦେଲା ସଦୃଶ?
ସଦାପ୍ରଭୁଙ୍କ।
ହାଲେଲୁୟା। ତ ଆମ୍ଭେମାନେ ଆଜି ଆମର ଜ୍ଞାନ କୋଉଠି ଅଛି, ଆମର ଧ୍ୟାନ କୋଉଠି ଅଛି? ଏହି ସୁନ୍ଦର ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଋଣ ବିଷୟରେ ଆମେ ଦେଖିଲୁ, କ'ଣ ପାଇଁ ଋଣ ଆଜି ଯାଏ ଆମ ଜୀବନରେ ଲାଗି ରହିଅଛି। ଆଜି ଯାଏ ଯୁଆଡ଼େ ଗଲେ ବି ଋଣ ଛାଡ଼ୁନାହିଁ, ଆମର ପଛରେ ଏକା ଆସୁଛି, ଟଙ୍କା ବଳୁନାହିଁ। ଅନେକ ଲୋକ ପରିଶ୍ରମ କଲେ ବି ଆଜି ସ୍ଥାୟୀ ପଇସା ରହୁନାହିଁ। କାହିଁକି? ଈଶ୍ୱରଙ୍କର ବାକ୍ୟରୁ ଆମେ ଶିଖିଲୁ, ଯଦି ଆମେ ଈଶ୍ୱରଙ୍କର ବାକ୍ୟ ପାଳନ ନ କରିବା, ଆମେ ମୃତ୍ୟୁ ହେବା ପର୍ଯ୍ୟନ୍ତ ସେହି ଋଣ, ସେ ଅଭାବ, ସେ ପରିସ୍ଥିତି ଲାଗି ରହିବ। ଆସନ୍ତୁ।